ଆମ ବିଶ୍ୱ କଳାକାର ମହାସଂଘ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଚ୍ଛା, ଆପଣ ବର୍ତ୍ତମାନ ଅଛନ୍ତି ରଙ୍ଗମହଲ ଯାତ୍ରା ରଙ୍ଗମହଲରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ଯେ ଆଜିର ନାଟକ ହେଉଛି ଆପଣଙ୍କର ବଡ଼ଦାଣ୍ଡର ଭିକାରୀ। ଏଥିରେ ଆପଣଙ୍କର ଭୂମିକା କ'ଣ ରହିଛି ବା ରୋଲ୍ କ'ଣ ଅଛି?
ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଉ ଏବେ ଚାଲିଛି ଦଶ ଦଳ ମିଳନ। ଦଶ ଦଳ ମିଳନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଆପଣ ଯେଉଁ କହିଲେ କି ବିଶ୍ୱ କଳାକାର ପରିଷଦ, ତ ଏଇଟା ଗୋଟେ ଗ୍ରେଟ୍ ଗ୍ରେଟ୍ ଷ୍ଟେପ୍। ବହୁତ ସୁନ୍ଦର ଲାଗୁଛି। ସବୁ କମିଟି ମେମ୍ବର ମାନେ ବହୁତ ଆକ୍ଟିଭ୍ ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ସ୍ପେଶିଆଲି ମୁଁ କହିବି କି ସୁଶାନ୍ତ ମହାପାତ୍ର ବାବୁ ଯିଏ ସଭାପତି ଅଛନ୍ତି, ଯିଏ ସେକ୍ରେଟାରୀ ଅଛନ୍ତି ନିରଞ୍ଜନ ମହାପାତ୍ର ବାବୁ, ଆଉ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଶର୍ମିଷ୍ଠା ନାୟକ ମ୍ୟାଡ଼ାମ୍, ତିନି ଜଣଙ୍କୁ ମୁଁ ଗ୍ରେଟ୍ thanks ଦେବି। ଆଉ ଟୋଟାଲ୍ ଟିମ୍ ମେମ୍ବର ସମସ୍ତଙ୍କୁ ଗ୍ରେଟ୍ thanks ଦେବି କି ସମସ୍ତଙ୍କ ସହଯୋଗରେ ହିଁ ଆଗକୁ ବଢ଼ିପାରୁଛି ଆପଣଙ୍କ ଟିମ୍। ଆଉ ଆଜି ନାଟକ ବାବଦରେ, ଆଜି ନାଟକରେ ହେଉଛି ମୋର ଗୋଟେ କ୍ୟାରେକ୍ଟର, ଗୋଟେ ସୋବର କ୍ୟାରେକ୍ଟରଟେ, ଡକ୍ଟର ପ୍ରଫେସନରେ ଗୋଟେ ଡକ୍ଟର, ବଟ୍ ଗୋଟେ ଫ୍ୟାମିଲି ଭିତରେ ଇନଭଲ୍ଭ ହେଇକି ରହୁଛି, ହିରୋଇନକୁ ମ୍ୟାରେଜ୍ କରୁଛି। ଆଉ ଭଲ ବଢ଼ିଆ କ୍ୟାରେକ୍ଟରଟେ, ସୁନ୍ଦର କ୍ୟାରେକ୍ଟର, ଆଶୁତୋଷ ମହାପାତ୍ରଙ୍କ ରଚନା ଯେହେତୁ, ଆଉ ସେଥିରେ କିଛି କହିବାର ହିଁ ନାହିଁ, ବ୍ୟୁଟିଫୁଲ୍ କ୍ୟାରେକ୍ଟର।
ଆଚ୍ଛା ଦେବବାବୁ, ଆପଣ ବି ଏଇ ସଂଗଠନରେ ଅଛନ୍ତି, ଜଡ଼ିତ ଅଛନ୍ତି।
ବିଲକୁଲ।
କିନ୍ତୁ ଯେଉଁ ବିଶ୍ୱ କଳାକାର ମହାସଂଘ ନାଁଟା ଦିଆଯାଇଛି, ଏଇଟା କେତେ ଦୂର ଠିକ୍?
ବହୁତ ସୁନ୍ଦର କଥା ଆଜ୍ଞା, କାରଣ ଏଇଟା ଗୋଟେ ପର୍ସନାଲି ଓଡ଼ିଶା କି ଇଣ୍ଡିଭିଜୁଆଲି ଇଣ୍ଡିଆ ପାଇଁ ନୁହଁ। ବିଶ୍ୱ କହିଲେ ସମଗ୍ର ଭାରତ ବର୍ଷକୁ ଛାଡ଼ିଦେଲା ପରେ ଯେତେ କଣ୍ଟ୍ରି ଅଛନ୍ତି, ପୁରା ପୃଥିବୀକୁ ନେଇକି ବିଶ୍ୱ। ତ ବିଶ୍ୱ କହିଲେ ଗୋଟେ ୟୁନିଭର୍ସିଆଲ ଜିନିଷ। ତ ସମସ୍ତଙ୍କୁ ନେଇକି ଯେଉଁ ଜିନିଷ ହୁଏ, ସେଇଟା ବହୁତ ଭଲ ହୁଏ, କାରଣ କଥାରେ ଅଛି ଏକତା ହିଁ ବଳ। ତ ଯେଉଁଠି ସମସ୍ତେ ଏକାଠି ହେଇଛନ୍ତି ଆଉ ଏତେ ସୁନ୍ଦର ନାଁଟେ ହେଇଛି, ତ ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ। ସେ ଆଗକୁ ଯାଉଛି ଆଉ ଆଗକୁ ବହୁତ ଆଗକୁ ଯିବ।
ତ ଆପଣଙ୍କର ଏଇ ବିଶ୍ୱ କଳାକାର ମହାସଂଘ ଯେଉଁ ଜଡ଼ିତ ଅଛନ୍ତି ବା ଆପଣଙ୍କର କର୍ମୀମାନେ ଅଛନ୍ତି, ତ ଆପଣମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଏବଂ ଏହାର ଲକ୍ଷ୍ୟ କ'ଣ ଅଛି, ଆଗକୁ କ'ଣ କରିବେ, ତା ବାବଦରେ କିଛି ଦର୍ଶକମାନଙ୍କୁ କିଛି ମେସେଜ।
ଶୁଣନ୍ତୁ ଆଜ୍ଞା, ୟାର ଉଦ୍ଦେଶ୍ୟ ହେଉଛି ଗୋଟେ ବହୁତ ଛୋଟ ଉଦ୍ଦେଶ୍ୟଟିଏ, କିନ୍ତୁ ତାର ପରିଚୟଟା ବହୁତ ବଡ଼, ଯେଉଁଟାକି ସମସ୍ତଙ୍କ ପାଖରେ ଆମେ କଳାକାରକୁ ନେଇ ପହଞ୍ଚେଇବା। ବାସ୍, କଳାକାରଟେ ଯଦି ସମସ୍ତଙ୍କ ପାଖରେ ପହଞ୍ଚିଗଲା, ତାର ଭଲ ମନ୍ଦ ସମସ୍ତେ ଜାଣିଲେ, ଭଲରେ ବି ଠିଆ ହେଲେ, ଖରାପରେ ବି ଠିଆ ହେଲେ, I mean ସୁଖରେ ଠିଆ ହେଲେ, ଦୁଃଖରେ ଠିଆ ହେଲେ। ଆଉ ସୁଖ ଦୁଃଖ ଦୁଇଟା ଜିନିଷ ହେଉଛି ଲାଇଫ୍ର ସବୁଠୁ ବଡ଼ ଜିନିଷ। ସେଇ ଦୁଇଟା ଜିନିଷକୁ ଛାଡ଼ିଦେଲେ ଆଉ ଦୁନିଆରେ ଆଉ କିଛି ନାହିଁ। ସେଇ ଦୁଇଟା ଜିନିଷ ଥିଲେ ସବୁ କିଛି ଅଛି। ତ ଏଇ ଷ୍ଟେପ୍ଟା ନିଆଯାଇଛି ସମସ୍ତଙ୍କର ମଙ୍ଗଳ ପାଇଁ। କଳାକାରମାନଙ୍କର କୌଣସି ପ୍ରୋବ୍ଲେମ୍ କି କୌଣସି ପ୍ରକାର ଅସୁବିଧା ହେଲେ କେମିତି ଆମେ ତାକୁ ସଲ୍ଭ କରିପାରିବା ୱିଦାଉଟ୍ ଏନି ହେଜିଟେସନ୍, କେମିତି ଆମେ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ତା ପାଇଁକା ନିଆହେଇଛି ସଂକଳ୍ପ। ଆଉ ଆଗକୁ ଆହୁରି ବହୁତ ବହୁତ କାମ ସବୁ ହେବ, ତ ତା ପାଇଁ ଆପଣମାନେ ୱରିଡ୍ ହୁଅନ୍ତୁନି। ଆମେ ଯାହା ବି ନୂଆ ଷ୍ଟେପ୍ ନିଆହେବ, ସବୁ ଆପଣଙ୍କ ପାଖରେ ପହଞ୍ଚେଇବୁ।